ଚିନ୍ତା ଥାଉ କି ନଥାଉ, ସ୍ତ୍ରୀ ଲୋକମାନଙ୍କର ଗୋଟିଏ ବଡ଼ ଚିନ୍ତା ଥାଏ, ଆଉ ସେଇଟା ହେଉଛି ଖାଇବା ଆଉ ଖୁଆଇବା। ସ୍ତ୍ରୀ ଲୋକମାନଙ୍କର ଏଇ ଚିନ୍ତାଟା ଦିନିକିଆ ନୁହଁ, ସବୁଦିନିଆ। ସିଏ ଘର ହଉ କି ବାହାର ହଉ, ଏ ସମସ୍ୟାଟା କିନ୍ତୁ ସ୍ତ୍ରୀ ଲୋକମାନଙ୍କର ପିଛା ହିଁ ଛାଡିବନି। ସିଏ ଯାହା ବି ହଉ, ଆଜି ଖରାବେଳର ଖାଇବା କଥା ଚିନ୍ତା କରି ମୁଁ ପୁରା ସିମ୍ପଲ ଖାଇବା ବନେଇଥିଲି, ଭାତ, ଡାଲି, ଆଳୁ ବାଇଗଣ ଚଟଣି। ଖରାବେଳର ଖାଇସାରିବା ପରେ ଟିକେ ରେଷ୍ଟ ନେଇଥିଲୁ ଆଉ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ବାକି ଥିବା ଦଶହରା ମେଢ଼ ବୁଲାବୁଲି କରିବା ପାଇଁ। ଖାନନଗରରେ ଥିବା ମତେ ସେ ତୋରଣଟା ବହୁତ ହି ଭଲ ଲାଗିଥିଲା। ଦୋଳ ମୁଣ୍ଡରେ ହେଇଥିବା ଏ ତୋରଣ ଭିତରେ ଯୋଉ ସଜାସଜି ମତେ ବହୁତ ହି ଭଲ ଲାଗିଥିଲା। ମ୍ୟାରେଜ ପୂର୍ବରୁ ଆଉ ମ୍ୟାରେଜ ପରେ ବି ମୁଁ ଟ୍ୱିନ୍ ସିଟିର ଦଶହରା ମେଢ଼ ବହୁତ ଥର ବୁଲିକି ଦେଖିଛି, କିନ୍ତୁ ଯେତେ ଥର ଦେଖିଲେ ବି ସବୁଥର କିଛି ନା କିଛି ନିଆରା ଦେଖିବା ପାଇଁ। ତାପରେ ଆମେ ଆସିକି ଏଇଠି ପହଞ୍ଚିଲୁ, ଯୋଉଠି ମାଙ୍କ ସହିତ ସୁନାର ମେଢ଼ ଦେଖିବା ପାଇଁ ମିଳୁଥିଲା। ମାଙ୍କୁ ମନ ଭରି ଦେଖି ସାରିଲା ପରେ କୁମାର ପୂର୍ଣ୍ଣିମା ସପିଂ କରିବା ପାଇଁ ଆମେ ଯାଇକି ପହଞ୍ଚିଲୁ V2ରେ। ଜିନିଷପତ୍ର କିଣାକିଣି କରିବା ପୂର୍ବରୁ ପ୍ରଥମ ପେଜରେ ହେଇଗଲା ଗୁନୁର ମୋର ଲୁଚକାଳି ଖେଳ। V2ରୁ ଗୁନୁର ଡ୍ରେସ୍ କିଣି ସାରିବା ପରେ ଆମେ ଯାଇକି ପହଞ୍ଚିଲୁ ବିନୁ ଟେକ୍ସଟାଇଲ। ଆଉ ସେଠି ପହଞ୍ଚିଲା ପରେ ପୁରା ଆଖୁ କିଆରେ ବସିଲା ପରି ଲାଗୁଥିଲା। ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ, 1000 ଖଣ୍ଡ ଲୁଗା ବାଛି ସାରିଲା ପରେ 3 ଖଣ୍ଡ ଲୁଗା ଆଣିକି ଘରକୁ ଫେରିଥିଲେ।